ସମସ୍ତ ଅଭିଭାବକ, ଅଭିଭାବିକା, ବନ୍ଧୁ ଭଗିନୀମାନଙ୍କୁ ମୋର ପ୍ରଣାମ। ତ ବର୍ତ୍ତମାନ ଏହି ଯେଉଁ ସମୟରେ ଶିଶୁମାନେ ବିଦ୍ୟାଳୟକୁ ଆସିପାରୁନାହାନ୍ତି, ସେମାନେ ସବୁ ସମୟରେ ଘରେ ରହୁଛନ୍ତି। ତ ଘରେ ରହିବା ସମୟରେ ସେମାନଙ୍କର ଯେଉଁ ଚଳଚଞ୍ଚଳ ମନ ଅଛି, ସେଇ ଚଳଚଞ୍ଚଳ ମନକୁ ଏକାଗ୍ରତା ଆଡ଼କୁ ଆଣିବା ପାଇଁ ଆମର ଶିଶୁ ବାଟିକା ବିଭାଗରେ କେତେକ କ୍ରିୟାକଳାପ ରହିଛି। ତ ସେଇ କ୍ରିୟାକଳାପ ମଧ୍ୟରୁ ଆମର ଯେଉଁ ଶିଶୁ ବୋଧ ଶ୍ରେଣୀରେ ଯେଉଁ କ୍ରିୟାକଳାପ ପୁସ୍ତିକା ରହିଛି, ସେଇ କ୍ରିୟାକଳାପ ପୁସ୍ତିକାରେ ବିଭିନ୍ନ ପ୍ରକାର ଛାପ ଅଛି। ତ ସେଇ ଛାପ ମଧ୍ୟରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀର ମଧ୍ୟ ଚିତ୍ର ଲଗାଇବା ପାଇଁ ଦିଆଯାଇଛି। ତ ଆଜି ଯେଉଁ କ୍ରିୟାକଳାପ ମୁଁ ନେଇକି ଆସିଛି, ତ ସେଇ କ୍ରିୟାକଳାପରେ ଆମର ଯେଉଁ ବିଭିନ୍ନ ପର୍ବପର୍ବାଣୀ ରହିଛି, ସେଇ ପର୍ବପର୍ବାଣୀର ଚିତ୍ର ଆମେ ଲଗାଇବା। ତ ପ୍ରଥମେ ଆମେ କ୍ରିୟାକଳାପ ପୁସ୍ତିକାରେ ତ ଚିତ୍ର ଲଗାଇ ପାରିବା ନାହିଁ। ତ ଗୋଟେ କାଗଜ ମୁଁ କାଟିକି ଆଣିଛି। ତ ଏଇ କାଗଜରେ କ'ଣ କରିବା ନା, ଶିଶୁମାନଙ୍କୁ କହିବା ଯେଉଁ ସବୁ ପର୍ବପର୍ବାଣୀ ରହିଛି, ସେଇ ପର୍ବପର୍ବାଣୀର ଚିତ୍ର ଲଗାଇବା ପାଇଁ। ତ ପ୍ରଥମେ ଅଛି, ତ ଯେହେତୁ ଏବେ ରଥଯାତ୍ରାର ସମୟ, ତ ରଥଯାତ୍ରାର ଚିତ୍ର ମୁଁ ଏଇଭଳି ଗୋଟେ ରଥଯାତ୍ରାର ଚିତ୍ର କାଟିକି ଆଣିଛି। ତ ପୁରୁଣା ପେପର ହେଉ, ନହେଲେ ପୁରୁଣା ଯେକୌଣସି ବହି ହେଉ, ସେଥିରୁ ଆମେ ଏହିପରି ରଥଯାତ୍ରାର ଚିତ୍ର ସଂଗ୍ରହ କରି କାଟିବା, କାଟିକିରି ଶିଶୁମାନଙ୍କୁ ଦେବା ଲଗାଇବା ପାଇଁ। ଏହି ଚିତ୍ର ଲଗାଇବା ଦ୍ୱାରା ଶିଶୁମାନେ କ'ଣ କରିବେ ନା, ବହୁତ ଆନନ୍ଦ ହେବେ ଆଉ ପର୍ବପର୍ବାଣୀ ବିଷୟରେ ମଧ୍ୟ ବହୁତ କଥା ସେମାନେ ଜାଣିପାରିବେ। ତ ପ୍ରଥମେ କାଗଜ ଆଣିଛି, କାଗଜ ପରେ କଟା ଚିତ୍ର ଆଣିଲି, ତାପରେ ଗୋଟେ ଥାଳିଆ, ଥାଳିଆରେ କିଛି ଅଠା ଆଣିଲି। ତ ଆପଣମାନେ କ'ଣ କରିବେ ନା, ଶିଶୁମାନଙ୍କୁ କାଟିକି କାଗଜ ଦେବେ ଆଉ ଚିତ୍ର ମଧ୍ୟ ଦେବେ ଆଉ ଅଠା ଦେବେ, କହିବେ ଏହିପରି ଭାବରେ ସେଇ ଚିତ୍ରକୁ କାଗଜରେ ଲଗାଇବା ପାଇଁ। ତ ଏବେ ମୁଁ ରଥଯାତ୍ରାର ଚିତ୍ର ବର୍ତ୍ତମାନ କାଗଜରେ ଲଗେଇବି। ତ ଆପଣମାନେ ଶିଶୁମାନଙ୍କୁ ଏହିପରି ସହଯୋଗ କରିବେ, ପୂର୍ଣ୍ଣ ସହଯୋଗ କରିବେ। ତ ଏହି ସହଯୋଗରେ ପିଲାମାନେ ଏହି ଚିତ୍ରକୁ କ୍ରିୟାକଳାପ ପୁସ୍ତିକାରେ ପ୍ରଥମେ କାଗଜରେ ଲଗାଇବେ, ତାପରେ କ୍ରିୟାକଳାପ ପୁସ୍ତିକାରେ ଲଗାଇବେ। ତ ଏବେ ମୁଁ କାଗଜରେ ଲଗାଉଛି, ପରେ କ୍ରିୟାକଳାପ ପୁସ୍ତିକାରେ ଲାଗିବ। ବର୍ତ୍ତମାନ ଲଗେଇଦେଲି। ତ ଏହିପରି ଭାବରେ ଶିଶୁମାନଙ୍କୁ କହିବେ ଅଠା ଦ୍ୱାରା ତ କାଗଜରେ ରଥଯାତ୍ରାର ଚିତ୍ର ଲଗାଇବା ପାଇଁ। ଏହାଦ୍ୱାରା ଶିଶୁ ରଥଯାତ୍ରା ବିଷୟରେ କିଛି କଥା ଜାଣିପାରିବ, ତ ବହୁତ ଆନନ୍ଦ ମଧ୍ୟ ଅନୁଭବ କରିପାରିବ। ରହୁଛି, ପ୍ରଣାମ।